Hallelujah, hallelujah, hallelujah. Praise the Lord. ଧନ୍ୟବାଦ ପ୍ରଭୁ, ଆମମାନଙ୍କ ପ୍ରତିପାଳକ ତୁମେ ଅଟ। ଆମମାନଙ୍କ ମାଗିବା ଆଗରୁ ତୁମେ ଯାଚକ। ଆମେ ସମସ୍ତଙ୍କୁ ତୁମର ଲୋକମାନେ ତୁମେ ପ୍ରେମ କରିଥାଅ ପ୍ରଭୁ। ଆମମାନଙ୍କ ସହିତ ତୁମେ ରହିଥାଅ ପ୍ରଭୁ। ଆମଙ୍କ ଚଲା।
ମୁଁ ଆଜି ସେମଲିଗୁଡ଼ା ଗାଁରେ ଆସିଥିଲି ଆଉ ବର୍ତ୍ତମାନ ଏ ଜାଗାରେ ପାଣି ଅଛି। ଏଟା ଆମର ଚାରି ଫ୍ୟାମିଲି ପରିବାର ୟୁଜ୍ କରୁଛନ୍ତି। ତ ପଚାରି ବୁଝିବା, ଆମର ପାଖରେ ରବି ବାବୁ ଅଛନ୍ତି, କେମିତି କ'ଣ ହେଲା ପାଇଁ ଏ ଜାଗାରେ ଆଣିକରି ୟୁଜ୍ କରୁଛନ୍ତି। ମୁଁ ପଚାରୁଛି, ତାଙ୍କେ କହିବେ। ରବି ବାବୁ, କେତେ ଦିନ ହେଲା ଏ ପାଣି ୟୁଜ୍ କରୁଛ?
ଏଟା ୟୁଜ୍ କରବାଟା ଜାନୁଆରୀ 9 ତାରିଖରୁ ୟୁଜ୍ କରାହେଉଛି।
ହୁଁ ହୁଁ
ସେଥିରୁ ୟୁଜ୍ କରି ଆମେ ଏବେ 3 ମାସ ହେଇକି ଏବେ 4 ମାସ ହେବାକୁ ଯାଉଛି।
ହଁ ହଁ ହଁ
ସେ ସମୟରେ ଆମେ ପାଣି ଖାଉଛୁ। ତାପରେ ଏଇ ପାଣିର ସୁବିଧା ହେଲା, ବର୍ଷା ପାଣି ପାଗ ଯଦି ପଡୁଛି ତାହେଲେ ସେ ପାଣି ମଧ୍ୟ କଳିଆ ହେଇଯାଉଛି।
ହୁଁ
ସେ କଳିଆ ପାଣିକୁ ରୋଷେଇ କରିକି ପୁନର୍ବାର କାଢ଼ିକି ତାପରେ ରୋଷେଇ କରୁଛୁ ଖାଇବା ପାଇଁ। କୁମଡ଼ାଗୁଡ଼ା ଆଉ ଗୋଡ଼ି ପଦରକୁ ଆମେ ବାଇକରେ କିମ୍ବା ସାଇକେଲରେ ଯାଇକି ଆମେ ପାଣିକି ଆଣିଛୁ।
ହୁଁ
ତାପରେ ସେ ଭଉଣୀମାନେ ମଧ୍ୟ ରୋଷେଇ କରୁଛନ୍ତି।
ହଁ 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 ହଁ
ସେ ପାଣି ଅସୁବିଧା ପାଇଁ ଭଉଣୀମାନଙ୍କର ମଧ୍ୟ ଯିବାଟା ଅସୁବିଧା ହେଉଛି ପାଣି ଆଣିବା ପାଇଁ।
ହୁଁ
ଆଉ ସେ ଘରଠୁ ଯିବା ଆସିବା ପାଇଁ 4 କିଲୋମିଟର ପାଖାପାଖି ପଡୁଛି। ସେତିକିରେ ଆମେ ଏ ପାଣିର ସମସ୍ୟା ନେଇଛୁ।
ହୁଁ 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 ଠିକ୍।
ଆଉ ପାଣିର ଯଦି ସୁବିଧା ହେଇଥାନ୍ତା, କିଛି ଆମକୁ ଡୋନେସନ ଦ୍ୱାରା ନେଇକି ନଳକୂଅ ଯଦି ଖୋଳେଇଥାନ୍ତା, ତାହେଲେ ଆମକୁ ମଧ୍ୟ ସୁବିଧା ହେଇଥାନ୍ତା।
ହଁ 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 ହଁ
ଆଉ ଆମ ଘର ମଧ୍ୟ ତିଆରି କରୁ, ସେଥିରୁ ବର୍ଷା ମଧ୍ୟ ପଡୁଛି, ପାଣିପାଗ ଖସ ପାଣି ମଧ୍ୟ ପଡୁଛି।
ହୁଁ ହୁଁ
ତାପରେ ସେଠି ମଧ୍ୟ ଆମକୁ କିଛି ସିଟ୍ କିମ୍ବା ଏମିତି ଡୋନେସନର ଘର ତିଆରି ପାଇଁ ମଧ୍ୟ କିଛି ଇନଷ୍ଟଲମେଣ୍ଟ ଯଦି ଆସିଥାନ୍ତା, କିଛି ମଧ୍ୟ ଆମେ ଖୁସି ହେଇଥାନ୍ତେ ବୋଲି ଆମେ ଏତିକିରେ ଅନୁରୋଧ କରୁଛୁ।
ହଁ ହଁ। ମୁଁ ଏଠିର ଜଣେ ପାଲକ ଆଜ୍ଞା କହୁଥିଲି। ଆଉ ଆମର ଚାରି ଫ୍ୟାମିଲି ଅଛନ୍ତି। ବର୍ତ୍ତମାନ ଲୋକ ଟିକେ କମ୍ ଅଛନ୍ତି, ବାହାରେ ତାଙ୍କର ଘର କାମ ଚାଲିଛି, ସେଠି ଯାଇଛନ୍ତି। ତ ମୋର ଗୋଟେ ଅନୁରୋଧ, ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେତେ ଜଣ ଅଛନ୍ତି, ଆମର ଏଇ ସେମଲିଗୁଡ଼ା ଚାରି ପରିବାର ପାଇଁ ଖାଇବା ପାଇଁ ପାଣି ଅସୁବିଧା ଅଛି ଆଉ ଘର ଯାକ ମଧ୍ୟ ବନାଉଛନ୍ତି, ଘର ମାନେ ଆଜବେଷ୍ଟ ପାଇଁ ମଧ୍ୟ ପଇସା ନାହିଁ। ଆମେ ଅନୁରୋଧ କରୁଛୁ, ସମସ୍ତେ ଏ ପରିବାର ପାଇଁ ପ୍ରାର୍ଥନା କରନ୍ତୁ ଆଉ ଯେମିତିକି ଇମିଡ଼ିଏଟଲି ପାଣି ସୁବିଧା ପାଇପାରିବେ ଆଉ ଘର ମଧ୍ୟ ଭଲ ହେବେ। ଏତିକି କହି ଧନ୍ୟବାଦ। ହଁ, ଚାଲ ସେଠି।
ସେଠି ଯିବା ଆଜ୍ଞା।
ସେଠି।
କାଦା ବନେଇବା। କେମିତି ଲାଗୁଛି ଭଉଣୀ? ଯା।